ଦେବ ଗୋ କାଠ
ଆଜ ଚାରି ଦିଗର ରଜା ଇନେ ଠୋଲ ହେଇଛନ୍।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ମୋର ଶ୍ୱଶୁର ମତେ ପଚାରୁଛନ୍ ଇଲା।
କାଣ୍ଡେତରା ଗାଁନେ ପହେଲା ଥର ଲାଗି ବିରାଟ କୋଶଳୀ ଧନୁଯାତ୍ରା ମୂଲ ହେଇଛେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଣ୍ଡେତରା ଖେଲପଡ଼ିଆନେ ବିରାଟ କୋଶଳୀ ଧନୁଯାତ୍ରା ଧୁମଧାମନେ ଚାଲିଛେ। ମହାରାଜ କଂସଙ୍କର ରଙ୍ଗମଞ୍ଚ ଦରବାରନେ ଅଟ୍ଟହାସ୍ୟ ହସିରେ ଦୁଲକି ପଡୁଛେ ମଞ୍ଚ। ଆଗେ ଲୋକମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଦେଖବାର୍ ଲାଗି ବରଗଡ଼ ଜିଲ୍ଲାନେ ହଉଛେ ବୋଲି ଜାଣିଥିଲେ। ଦୂର ଦୂରାନ୍ତର ହେଉଥିବାର୍ନୁ ଲୋକେ ଦେଖି ନି ଯାଇ ପାରୁଥାଇ, ତାର୍ ଲାଗି ଗୁଟେ ସୁନ୍ଦର ପ୍ରୟାସଟେ କରିଛନ୍ ଗାଁ କମିଟି। କାଣ୍ଡେତରା ଗାଁ ମଥୁରା ନଗରୀ ପାଲଟି ଯାଇଛେ। ଦେଖବାର୍ ଲାଗି ଲୋକେ କେତେ ଯେ ଉସତ ମନେ ଉପଭୋଗ କରୁଛନ୍। ରାଜନର୍ତ୍ତକୀମାନଙ୍କର ନାଚିନେ ଦର୍ଶକ ଉପଭୋଗ କରୁଛନ୍। ଗହ ଗହ ମହ ମହ ଲାଗୁଛେ ମୀନା ବଜାର। ଅନେକ ଦୁକାନ ବଜାର ଲାଗିଛେ। ଲୋକମାନେ ବେଶ ମଜା ନଉଛନ୍। କଂସ ରଜାର ଦରବାରନେ ଅତିଥି ହିସାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଅଜୟ ଗହିର, ମୁସ୍ତାଫା ଖାନ ଅତିଥି ରୂପେ ଆସିକରି ବଡ଼ା ମଜା ଲାଗଲା ବୋଲି ପ୍ରଶଂସା କରିଥିଲେ। ଦୁଇ ଜଣ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ରତନ କେତକୀ ଆରୁ ମାୟାଧର ସରାଫକେ କଂସ ମହାରାଜ ରାଜ ଦରବାରକେ ଡାକିକିନା ସମ୍ମାନିତ କରିଥିଲେ।
ହେବା ଆମେ ସମସ୍ତେ ନୂଆପଡ଼ା କମିଟି ସଦସ୍ୟମାନେ ଆଲୋଚନା କରିଛୁ। ଆରୁ ଆପଣଙ୍କୁ ଏତିକି କହିବି, ବହୁତ ସୁନ୍ଦର ଭାବରେ ମୀନାଯାତ୍ରା ହଉଛେ।
ଆଜ ମୋର
ନୂଆପଡ଼ା ଆହୁରି ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଆମେ କୋଶଲି ଧନୁଯାତ୍ରା କରିବୁ।
ଗୁର୍ତୁଟ ଔଷଧ ଲାଗୁଛେ, ମୋର ପେଟ ପୁରି ଯାଉଛେ, ମୋର ଛାତି ଫୁଲି ଯାଉଛେ ଗରବତି କି କୋଶଲି ଭାଷାର ଧନୁଯାତ୍ରାକେ ଦେଖବାର ଲାଗି ଏତ୍କି ଲକ୍ଷ ଲକ୍ଷ ଲୋକ ଆସିଛନ୍।
ତ ଆର୍ ବିଶେଷ କିଛି କହିବାର ନାଇଁନ। ଆପଣମାନେ ଏଇ ତାଙ୍କର ଯେନ୍ ଧନୁଯାତ୍ରା ଉତ୍ସବକେ ଦେଖବାର ଲାଗି ସବୁ ଆସିଛନ୍, ତ ବିଶେଷ କିଛି କରି ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ମଥୁରା ନଗରୀର ପ୍ରଜାମାନେ ଅଛନ୍, ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତ ସୁଖ ଦୁଃଖ ନେ ସବୁବେଳେ ମତେ ରହିବାର ଲାଗି ସୁଯୋଗ ମିଳିଛେ।
ମତେ ଆର ଉତ୍ସାହ ମିଲୁଛେ, ମତେ ଉତ୍ସାହ ଏନ୍ତା ଲାଗୁଛେ ଯେ ଆଉ ଇ ଭାଷାରେ ସାରା ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ହେବାର କଥା। କେତେ ବଢିଆ ଲାଗୁଛେ, ଗୋଟେ ସୁନ୍ଦର ଭାବରେ ଆମର ଧନୁଯାତ୍ରାକେ ଲୋକ ଦେଖବାର ଲାଗି ଆସୁଛନ୍। ଏଥିରେ ମତେ ବି ଆର ସାହସ ମିଲୁଛେ, ଉତ୍ସାହ ମିଲୁଛେ।
ଆପଣମାନେ ମତେ ସୁଯୋଗ ଦେଇଛନ୍, ତ ସେଥିର୍ଲାଗି ବି ମୁଇଁ ସବକେ ଧନ୍ୟବାଦ ଗ୍ରହଣ କରିକିରି ମୋର ବାଣୀକୁ ବିରାମ କରୁଛେ।
ଆଉ ମୁଇଁ ବି ଦେଖୁଛେ ଲୋକଙ୍କର ଆଗ୍ରହ କୋଶଲ ଭାଷା ପ୍ରତି ବଢୁଛେ। ଏଇଟା ଧନୁଯାତ୍ରା ମାଧ୍ୟମରେ କୋଶଲ ଭାଷା ଉଜାଗର ହେ।
ଜୟ ହିନ୍ଦ। କଂସ ମହାରାଜ କି ଜୟ।
ହେଥିର୍ ଲାଗି ସବକେ ମୁଇଁ କହିବି, ଆସ ସମସ୍ତେ ଏକ ହେମା ଆଉ ଇ କୋଶଲ ଭାଷା କେନ୍ତା କରି ଦିଲ୍ଲୀରେ ମାନ୍ୟତା ମିଲବା ତାର ଲାଗି ସବେ ଏକ ହେଇକରି କାମ କର୍ମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଟା ଧନୁଯାତ୍ରା ମାଧ୍ୟମ ନା ଏଟା କୋଶଲ ଭାଷାର ଉଜାଗର ଲାଗି ଇ କଂସ ଏଟା ଗୋଟେ ମଚାନ ବନେଇଛେ ଆଉ କୋଶଲ ଭାଷାରେ ସବକେ ସଂଳାପ ପଢିକରି ବୁଝଉଛେ ହରିବଂଶକେ।
ଆପଣ ଯେନ୍ ଦୁଇ କଥା କହିଲେ, ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଏଇଟା ପ୍ରଥମ ଥର ଲାଗି ଏଇ ଭଳିଆ ଗୋଟେ ମଚାନ ମିଳିছে, ଯେନ୍ ମଚାନରେ କି କୋଶଲି ଭାଷାରେ କଲାର ପରିବେଷଣ କରାଯାଉଛେ। ଏଇଟା କେବଳ ଗୋଟେ ଯାତ୍ରା ନୁହେଁ, ଏଇଟା ଆପଣଙ୍କର କହିବାର ହିସାବେ କୋଶଲି ଭାଷାର ପ୍ରଚାର ପ୍ରସାର ହଉଛି, ଆମର କଳା, ଆମର ସଂସ୍କୃତି ଏଇ ସବୁର ପ୍ରଚାର ପ୍ରସାର ହଉଛି ନିଶ୍ଚିତ ଭାବେ।
ତ ସବେ ଆସ ଏକ ହେମା ଆଉ କୋଶଲ ଭାଷାର ଜୟ ଜୟ କର୍ମା। ଜୟତୁ କୋଶଲ ଭାଷା। ୟା।
ମହାରାଜଙ୍କ।
ହଁ, ସିମିଲପାଲିରୁ ଆସିଛୁ। ଏଇଟା ଆମେ କେତେ କେତେ ଦୂରରୁ ଦେଖବା ଲାଗି ଆସିଛେ। ଫାର୍ଷ୍ଟ ଟାଇମ୍ ହଉଛେ ଏଇନ ଆମର ପାଖରେ, ଫାର୍ଷ୍ଟ ଟାଇମ୍ ହଉଛେ ଧନୁଯାତ୍ରା। ହେତା ଲାଗି ଆମକେ ବହୁତ ବହୁତ ଖୁସ ଲାଗୁଛେ। ଫ୍ୟାମିଲି ଆସିଛୁ ସବୁ ଆମେ। ଏନ୍ତା ସମସ୍ତଙ୍କର ଘର ପାଖେ ଆସୁଛନ୍ ସବୁ। ଆମର ପାଖେ ତ ଏନ୍ତା ନି ହଉଥାଇ ନା ଧନୁଯାତ୍ରା ବୋଲିକିରି। ହଉଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହଉଥିଲା ପାଖେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ହେଇନଥାଇ ନା। ହେତାର ଲାଗି ଛୁଆ ମାନଙ୍କ ଲାଗି, ସମସ୍ତଙ୍କ ଲାଗି ଖେଲ ମାନେ ଆସିଛେ, କେତେ ଖାନା ଖାଇବାର ସବୁ ଆସିଛେ, ଦୁଲବାର ସବୁ, ଖୁବ ବହୁତ ମଜା ଲାଗୁଛେ।
ମୋର ଗାଁ ହଉଛି କାଣ୍ଡେତରା। ଆଉ ଏଇ ଯୋଉ ଆମର ଗାଁର ଯୁବପିଢି ଭାଇମାନେ ଆମର ଯେ ଧନୁଯାତ୍ରା ଗୋଟେ ଆମର ପାରମ୍ପରିକ ଆମର ସାଂସ୍କୃତିକ ଜିନିଷକେ କୋଶଲି ଭାଷାରେ ଆମର କୋଶଲି ଭାଷାକେ ଆଗକେ ନେବା କାଜେ, ତତ୍ ସାଙ୍ଗେ ସାଙ୍ଗେ ଆମର ଇ ଯେନ୍ ସଂସ୍କୃତିକେ ଆଗକେ ବଢାବା କାଜେ ଆମର ଗାଁରେ ଆମର ଅଞ୍ଚଳରେ ଏଇଟା ଯେନ୍ ପହଲା ଥର ଆମର ଯୁବପିଢି ମାନେ ଆମର ଗାଁର ସମସ୍ତଙ୍କର ସହଯୋଗରେ ଏଇ ଜିନିଷଟା ଯେନ୍ ହେଇଛେ। ଆର୍ ହେବାର ଦ୍ୱାରା ଇ ଯେନ୍ ପ୍ରକାର ଆମର ଏନେ ଯେନ୍ ସାଂସ୍କୃତିକ ଇ ଯେନ୍ କାର୍ଯ୍ୟକ୍ରମରେ ଆମର କଂସ ଦରବାର ଚାଲିଛେ, କଂସ ଦରବାର ସାଙ୍ଗେ ସାଙ୍ଗେ ଆମର ମୀନା ବଜାର, ଝୁଲା, ତାପରେ ଅପେରା, ତାପରେ ଅନେକ ପ୍ରକାର ମାନେ ଖେଳନା ସାମଗ୍ରୀ, ଅନେକ ପ୍ରକାର ଜିନିଷ ମାନେ ଯେନ୍ ହେଇଛେ। ଇନେ ଯେନ୍ ଆମର ଦୂର ଦୂରାନ୍ତର ଆମର ଏରିଆର ପିଲା ଛୁଆ, ଛୋଟ ମା ବହେନ ସମସ୍ତେ ଆସିକରି ଯେନ୍ ଆନନ୍ଦଟା ଯେନ୍ ଉପଭୋଗଟା ଯେନ୍ ନଉଛନ୍, କହିଲେ ସୀମା ନାଇଁ ନ, ବୁଝିଲେ କି? ଆଉ ଏତେ ଭିଡ ହଉଛେ, ଆମେ ଭାବି ନେଇଛେ ଯେ ଏତେ ଭିଡ ହବା ବୋଲିକିରି। ତ ସେଥିଲାଗି ଆମେ ବହୁତ ଖୁସି। ଏଇ ଜିନିଷଟା ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବି ଏଇଟା ଆସନ୍ତା ବର୍ଷ ବି ହେବା ବୋଲି ଆମେ ଆଶା ରଖୁଛୁ ବୋଲି ମୋର ବହୁତ ବିଶ୍ୱାସ। ଆର୍ ଆମର ଗାଁ ତରଫରୁ ଆମର ଏଥିର୍ ଲାଗି ଆମେ ବହୁତ ସମସ୍ତେ ଖୁସି ଆଉ ସହଯୋଗ ଆମେ ସମସ୍ତେ କରୁଛୁ। ଏତ୍କି ଦିନ ହେଇଗଲାନ, ଗୋଟେ ବି ଅଶାନ୍ତି କିଛି ଘଟଣା ନାଇଁ ଘଟବାର ତାର, କୌଣସି କିଛି ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ନାଇଁ ହେବାର ତାର। ସୁନ୍ଦର ହିସାବରେ ମାନେ 5 ଦିନ ହେଇଗଲାନ, ଏଇଟା ସୁନ୍ଦର ହିସାବରେ ଚଲୁଛେ।
ଆଶା କରୁଛେ ଆର୍ 2 ଦିନ, କାଲି ଲାଷ୍ଟ ହେବା ଆଉ କାଲି ବି ସୁନ୍ଦର ଶାନ୍ତି ଶୃଙ୍ଖଳାରେ ମାନେ ସମାପନ ହେବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ।
ମିଳିଥାଉ ଆଉ ଆମର ଭାଷା, ଆମର ସଂସ୍କୃତି, ଆମର କଳା ଆହୁରି ଆଗକେ ଆଗକେ ଯାଉ, ଆହୁରି ଉପରକେ ଯାଉ।
କୋଶଲି ଧନୁଯାତ୍ରା ଯେନ୍ଟାକି ନୂଆପଡ଼ାନେ ଆରମ୍ଭ କରିଥିଲୁ, ସେ ଯାତ୍ରାଟା ଆଜି କାଣ୍ଡେତରାନେ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଆର୍ ମଞ୍ଚାସୀନ ହେବାକେ ସୁଯୋଗ ମିଳିଲା, ତ ମୁଁ ନିଶ୍ଚିତ ଭାବେ ବହୁତ ବହୁତ ଖୁସି ଅନୁଭବ କରୁଛେ। ଆଉ ଏଇ କୋଶଲି ଧନୁଯାତ୍ରାର ଆର୍ ଆଗକେ ବହୁତ ଗୁଡ଼ାଏ ମଞ୍ଚାନେ ଏଟା ଅନୁଷ୍ଠିତ ହେବା ସେ ଆଶା କରୁଛେ।
ଆଉ ଆପଣମାନେ ଦେଖିପାରୁଥିବେ ଯେ ଇ କଳାର ପ୍ରଚାର ପ୍ରସାର ଲାଗି, ଇ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଇ।
ଆର୍।
କୋଶଲି ଭାଷାକେ କେନ୍ତା ସ୍ୱତନ୍ତ୍ର ମାନ୍ୟତା ମିଲବା, ଇଟା ଗୁଟେ ଆନ୍ଦୋଳନ ବୋଲି କହିଛନ୍ ଗାଁ ଧନୁଯାତ୍ରା କମିଟି। ନୂଆପଡ଼ାରୁ ହରିରାମ କରୁଆଁ, ଓଡ଼ିଶା ଖବର।